ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2 ତାରିଖର ଦିନଟି ଆପଣଙ୍କର କିପରି କଟିବ। ଆଜିର ଦିନକୁ ଆପଣ କେଉଁପରି ଭାବରେ ପ୍ଲାନିଂ କରିବେ, କେଉଁ କେଉଁ ଜିନିଷରୁ ଆପଣଙ୍କୁ ଫାଇଦା ହେବ, କେଉଁ କେଉଁ ଜିନିଷରୁ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର ଆପଣଙ୍କର କିପରି ରହିବ, ବିଜନେସ୍ ଏବଂ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ବନିପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ 2 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବୁ ତ ଫ୍ରେଣ୍ଡସ୍, ଆଜି ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ କାଫି ମଜବୁତଦାୟକ ରହିବା ପାଇଁ ଯାଉଛି ଏବଂ ଧନ ପ୍ରାପ୍ତିର ବହୁତ ଭଲ ଅବସର ଆଜି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ସେଥିପାଇଁ ସମସ୍ତ ପ୍ରକାରରେ ଆପଣ ଆଜି ସଜାଗ ରୁହନ୍ତୁ। କାମ କାର୍ଯ୍ୟକୁ ନେଇ ବହୁତ ଭଲ ପ୍ରଦର୍ଶନ କରିବାକୁ ଆଜି ଚେଷ୍ଟା କରିବେ ତଥା ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ଅଧିକ ଲାଭ ମିଳିବ। ଧନଧାନ୍ୟ ପ୍ରାପ୍ତି ଦ୍ୱାରା ଆଜି ଆପଣଙ୍କୁ ବହୁତ ଅଧିକ ଖୁସି ମିଳିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ଯଦି କହିବା, ସମୟ ଆଜି ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତିକୁ ନିର୍ମାଣ କରିବା ପାଇଁ ଯାଉଛି। ତା ସହିତ ଆଜି ଆପଣ ନିଜ ଭିତରେ ଅଦ୍ଭୁତ ଉର୍ଜା ଏବଂ ଆତ୍ମବିଶ୍ୱାସକୁ ଅନୁଭବ ମଧ୍ୟ କରିବେ ତଥା ଆପଣଙ୍କର କାର୍ଯ୍ୟ କ୍ଷମତାରେ ମଧ୍ୟ ଲାଭ ମିଳିବ। ଯୁବାବର୍ଗଙ୍କୁ ମଧ୍ୟ କୌଣସି ମନ ମୁତାବକ କାର୍ଯ୍ୟ ବନିବା କାରଣରୁ ଖୁସି ପ୍ରାପ୍ତି ହେବ। ଆଜି କୌଣସି ପରିସ୍ଥିତି ଏପରି ଆସିବ ଯାହା ପାଇଁ ଆପଣ କିଛି ନୂଆ ଡିସିସନ୍ ନେବାକୁ ଟ୍ରାଏ କରିବେ। ଦିନର ଆରମ୍ଭରେ ହିଁ ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ବନ୍ଧିତ ରୂପରେଖା ଆପଣ ବନେଇ ନିଅନ୍ତୁ। ସନ୍ତାନଙ୍କ ତରଫରୁ ଯଦି କହିବା, କୌଣସି ଶୁଭ ସମାଚାର ଆଜି ମିଳିବା କାରଣରୁ ବହୁତ ଅଧିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବ କିଛି ସମୟରୁ ଆପଣ ଆପଣଙ୍କର ଭିତରେ ଅଦ୍ଭୁତ ପରିବର୍ତ୍ତନ ଯେଉଁ ଅନୁଭବ କରୁଥିଲେ, ଏବେ ଲୁଚି ରହିଥିବା ଭିତରର ପ୍ରତିଭା ଆଉ ନଲେଜକୁ ଆପଣ ଜାଣିବା ତଥା ତାର ପ୍ରୟୋଗ ମଧ୍ୟ କରିବେ। ଏ ସମୟରେ କରାଯାଇଥିବା ପରିଶ୍ରମର ନିକଟ ଭବିଷ୍ୟତରେ ବହୁତ ଅଧିକ ଉଚିତ ପରିଣାମ ଆପଣଙ୍କୁ ହାସଲ ମଧ୍ୟ ହେବ। ତା ସହିତ ଆଜି କୌଣସି କାମରେ ଅପ୍ରତ୍ୟାଶିତ ଲାଭର ବିଶେଷ ଭାବରେ ସ୍ଥିତି ଆପଣଙ୍କ ପାଇଁ ବନୁଛି। ନିଜର କାମ ପ୍ରତି ଏକାଗ୍ର ଚିତ୍ତ ଆପଣ ରୁହନ୍ତୁ। ଏହା ସହିତ ଆଜି କୌଣସି ଛୋଟ ଯାତ୍ରା ଆପଣଙ୍କୁ କରିପାରି ପଡ଼େ। ବିଦ୍ୟାର୍ଥୀମାନେ କୌଣସି କମ୍ପିଟିସନରେ ସଫଳତା ମିଳିବାର ବିଶେଷ ଭାବରେ ଯୋଗ ବନୁଛି। ତା ସହିତ ଯଦି କହିବା, ଏ ସମୟରେ କରାଯାଇଥିବା ପରିଶ୍ରମର ଉଚିତ ପରିଣାମ ହାସଲ କରିବା ପାଇଁ କର୍ମ ପ୍ରାଧାନ୍ୟତା ହେବା ଆପଣଙ୍କୁ ନିହାତି ଭାବରେ ପଡ଼ିବ। ସେଥିପାଇଁ ନିଜ ଉର୍ଜାର ଆପଣ ଭରପୁର ବ୍ୟବହାର କରନ୍ତୁ। ଯଦି ପ୍ରପର୍ଟି ସମ୍ବନ୍ଧିତ ଆଜି କୌଣସି ଯୋଜନା ଆପଣଙ୍କର ବନୁଥାଏ, ତ ଯଦି କହିବା ଆଜି ସେସବୁ ଫଳୀଭୂତ ହେବାର ବିଶେଷ ଭାବରେ ସମ୍ଭାବନା ଆସିଛି। ହଁ ଫ୍ରେଣ୍ଡସ୍, ଯଦି କହିବା ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ। ପୂର୍ବ କିଛି ସମୟରେ ଯେଉଁ କାର୍ଯ୍ୟରେ ଆପଣଙ୍କର ରୋକାବଟ ଆସୁଥିଲା, ଆଜି ସେସବୁ କାର୍ଯ୍ୟ ପୁରା ହେବାର ସମ୍ଭାବନା ଆସିସାରିଛି। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଅନୁରୂପ ଉଚିତ ପରିଣାମ ଆଜି ପ୍ରାପ୍ତ ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ପାରିବାରିକ ବିବାଦରୁ ଆଜି ଆପଣ ବଞ୍ଚିବା ପାଇଁ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ସହିତ ଆପୋଷିକ ସାମଞ୍ଜସ୍ୟ ଭଲ ରଖିବାକୁ ଟ୍ରାଏ ମଧ୍ୟ କରନ୍ତୁ। ତେବେ ଯାଇ ଘର ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଘରେଲୁ ବିକାଶ ଆପଣଙ୍କର ସମ୍ଭବ ହେବ। ମାତା ପିତାଙ୍କର ଖ୍ୟାଲ ରଖନ୍ତୁ। କୌଣସି ପ୍ରକାରର ସମସ୍ୟା ହେବା କାରଣରୁ ତାଙ୍କ ଖ୍ୟାଲ ଆପଣ ବିଶେଷ ରୂପରେ ରଖିବେ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା, କୌଣସି ସମୟରେ ଭାବୁକତା ଏବଂ ଅଳସୁଆମି କାରଣରୁ ବନୁଥିବା କାର୍ଯ୍ୟରେ ଆପଣଙ୍କର ବିଘ୍ନ ଆସିପାରେ ଏବଂ କିଛି ଉପଲବ୍ଧି ମଧ୍ୟ ଆପଣଙ୍କର ହାତରୁ ବାହାରି ଯାଇପାରେ, ଯେଉଁ କାରଣ ପାଇଁ ଯଦି କହିବା ଆପଣଙ୍କୁ ବହୁତ ଭାରି ରକମର ନୁକସାନ କରିବାକୁ ପଡ଼ିବ। କିନ୍ତୁ ଅଧିକ ଭାବିଚିନ୍ତି କାମ କରିବା ଦ୍ୱାରା କେତେ ସାରା ଉପଲବ୍ଧି ଆପଣଙ୍କ ହାତରୁ ମଧ୍ୟ ପଳେଇବ। ଫ୍ରେଣ୍ଡସ୍, ଆୟ ସହିତ ଯଦି କହିବା ଖର୍ଚ୍ଚର ସ୍ଥିତି ମଧ୍ୟ ଆପଣଙ୍କ ଜୀବନରେ ରହିବ। ଆପଣ ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁ କୁଆଡ଼େ ରଖିକି ଭୁଲି ଯାଇପାରନ୍ତି, ଅର୍ଥାତ୍ ଆପଣଙ୍କର ହଜି ଯାଇପାରେ। ସେଥିପାଇଁ କୌଣସି ପ୍ରକାରର ଭୁଲ କାମ ଆଜି କରନ୍ତୁ ନାହିଁ। ଦିଲ ଅପେକ୍ଷା ଦିମାଗରୁ ଆପଣ ନିର୍ଣ୍ଣୟ ନେବାକୁ ଟ୍ରାଏ କରନ୍ତୁ।
ଭବିଷ୍ୟତର ଚିନ୍ତାକୁ ଛାଡ଼ି ବର୍ତ୍ତମାନର ଗତିବିଧି ଉପରେ ଧ୍ୟାନ ଅଧିକ ଆପଣ କେନ୍ଦ୍ରିତ କରନ୍ତୁ। ଏପରି କରିବା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ। କେବେ କେବେ ଆପଣଙ୍କର ଶଙ୍କାଳୁ ପ୍ରବୃତ୍ତି ଆପଣଙ୍କର ଏବଂ ଅନ୍ୟ ପ୍ରତି ପ୍ରୋବ୍ଲେମର କାରଣ ମଧ୍ୟ ବନିଯାଇଥାଏ। ସେଥିପାଇଁ ନିଜର ବିଚାରକୁ ସକାରାତ୍ମକତା ବନେଇ ରଖିବାର ଅତି ଆବଶ୍ୟକତା ରହିଛି। ଆଜି କୌଣସି ଡିଲ୍ ଆପଣଙ୍କର ଫାଇନାଲ୍ ହେବ, ଯେଉଁ କାରଣ ପାଇଁ ଆର୍ଥିକ ସ୍ଥିତି ଆପଣଙ୍କର ଟିକେ କମଜୋର ମଧ୍ୟ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍ଙ୍କ ସହିତ ଫ୍ୟାମିଲି ଗେଟ୍ ଟୁଗେଦର ହେବା ଚିନ୍ତାକୁ ଦୂର କରିକି ଆପଣଙ୍କ ମନକୁ ପ୍ରଫୁଲ୍ଲିତ ମଧ୍ୟ କରିବ ତଥା ପରିବାର ଲୋକମାନେ ମଧ୍ୟ ଆଜି ଖୁସି ରହିବ। ଫ୍ରେଣ୍ଡସ୍, ଏହା ସହିତ ପରିବାରରେ କୌଣସି ବୈଚାରିକ ମତଭେଦ ଆପଣଙ୍କର ରହିବ। ସେଥିପାଇଁ ଯଦି କହିବା, ନିଜ ବ୍ୟସ୍ତତା ଟାଇମ୍ରୁ କିଛି ଟାଇମ୍ ପରିବାର ସହ ଆପଣ ବ୍ୟତୀତ କରନ୍ତୁ। ପରିବାରର ବାତାବରଣ ଆଜି ଆପଣଙ୍କର ସକାରାତ୍ମକ ରହିବ। ପ୍ରେମ ସମ୍ବନ୍ଧରେ ସାତ୍ତ୍ୱିକତା ରଖିବାର ଆବଶ୍ୟକତା ରହିଛି। ତା ସହିତ ଯଦି କହିବା, ପତି ପତ୍ନୀଙ୍କର ଭାବନାତ୍ମକ ତଥା ବିଶ୍ୱାସପୂର୍ଣ୍ଣ ସମ୍ପର୍କ ମଧ୍ୟ ଗଢ଼ି ରହିବ, ଯାହା ପାଇଁ ଘର ପରିବାରର ବାତାବରଣ ମଧ୍ୟ ଖୁସିପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଆଜି ବ୍ୟବସାୟିକ ଗତିବିଧିରେ ଛୋଟମୋଟ ପ୍ରୋବ୍ଲେମ୍ ବିଶେଷ ଭାବରେ ଆସିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା, ଆଜି ବ୍ୟବସାୟିକ ଗତିବିଧି ଉପରେ କଡ଼ା ନଜର ଆପଣ ରଖନ୍ତୁ। ଭୁଲ ବୁଝାମଣା କାରଣରୁ କାର୍ଯ୍ୟ ଆପଣଙ୍କର ଅଟକିପାରେ ଏବଂ ଅପମାନଜନକ ସ୍ଥିତି ମଧ୍ୟ ଉତ୍ପନ୍ନ ହେବାର ସମ୍ଭାବନା ବନୁଛି। ଚାକିରି ପେସା ବ୍ୟକ୍ତିବିଶେଷମାନେ ଧ୍ୟାନ ରଖନ୍ତୁ କି ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଆପଣଙ୍କର ଖରାପ ନ ହେଉ। ଆଜିର ଦିନ ପେମେଣ୍ଟ କଲେକ୍ସନ୍ କରିବା ଏବଂ ମାର୍କେଟିଂ ପାଇଁ ଅତି ଶୁଭଦାୟକ ରହିବ, କାହିଁକି ନା ଅଟକିଥିବା ପେମେଣ୍ଟ ମିଳିବା କାରଣରୁ ଆର୍ଥିକ ସମସ୍ୟା ଆପଣଙ୍କର ସୁଧୁରିବ। ଚାକିରି ପେସା ବ୍ୟକ୍ତିଙ୍କୁ ତାଙ୍କର ଉଚିତ ପରିଶ୍ରମ ଆଧାରରେ ଲାଭ ପ୍ରାପ୍ତିର ବିଶେଷ ଭାବରେ ଯୋଗ ବନୁଛି। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା, କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଅଚାନକ ଘନିଷ୍ଠତା ହେବ ଏବଂ କୌଣସି ବଡ଼ ଅର୍ଡ଼ର ମିଳିବାର ବିଶେଷ ଭାବରେ ସମ୍ଭାବନା ବନୁଛି। ସେଥିପାଇଁ ନିଜର ବ୍ୟବସାୟିକ ଗତିବିଧି ଉପରେ ଆପଣ ବହୁତ ଅଧିକ ଏକାଗ୍ର ଚିତ୍ତ ରୁହନ୍ତୁ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ନିଜର ଫାଇଲ୍ ଏବଂ ଦସ୍ତାବିଜକୁ ସମ୍ଭାଳିକି ରଖିବାର ଅତି ଆବଶ୍ୟକତା ରହିଛି। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଯଦି କହିବା, ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ତା ସହିତ କୋର୍ଟ କଚେରୀ ଜଡ଼ିତ ମାମଲାର କୌଣସି ଯୋଜନା ଆପଣ ପ୍ରସ୍ତୁତ ମଧ୍ୟ ଆଜି କରିପାରନ୍ତି, ଯାହା ପାଇଁ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ ଅବଶ୍ୟ ହିଁ ଫାଇଦା ମିଳିଯିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଥକାପଣ ଏବଂ କମଜୋରି ଆଜି ଆପଣଙ୍କୁ ଅନୁଭବ ହେବ। ସେଥିପାଇଁ ଉଚିତ ଖାଦ୍ୟପାନ ଏବଂ ଆରାମ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଫ୍ରେଣ୍ଡସ୍, ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜର ଶ୍ରଦ୍ଧା ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ତା ସହିତ ଘରର ଈଶାଣ କୋଣରେ ଆଜି ଘିଅ ଦୀପ ବା ତେଲ ଦୀପଟିଏ ଲଗାନ୍ତୁ, ଯାହାଦ୍ୱାରା ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।